ଅଦିନିଆ ବର୍ଷା କ୍ଷୟକ୍ଷତି, 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିଛି ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା, ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏ ଅର୍ଥ ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆଯାଇସାରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବରେ ପହଞ୍ଚିଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000, ଅଣଜଳସେଚିତ ଜମି ପାଇଁ 7,500 ଟଙ୍କା ରହୁଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି, ଆଉ 2 ଜିଲ୍ଲାରେ ମଧ୍ୟ ଆଂଶିକ କ୍ଷତି ହୋଇଛି। ପୁରୀରେ ସର୍ବାଧିକ, ତା ପଛକୁ ଗଞ୍ଜାମରେ ଅଧିକ କ୍ଷୟକ୍ଷତି ହୋଇଛି। ଧାନ, ପନିପରିବା, ଚିନାବାଦାମ, କପା ମଧ୍ୟ ନଷ୍ଟ ହୋଇଛି। କ୍ଷତି ସହିଛନ୍ତି ପାଖାପାଖି 6,66,720 ଚାଷୀ। 2,26,791 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି।
14ଟା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହେଇଛି। ଆହୁରି 2ଟା ଜିଲ୍ଲାରେ ଆଂଶିକ ଭାବରେ ମଧ୍ୟ ଫସଲ ହାନି ହେବାର ରିପୋର୍ଟ ଜିଲ୍ଲାପାଳମାନଙ୍କ ତରଫରୁ ଗତ 30 ତାରିଖ ଦିନ ଆମର ହସ୍ତଗତ ହେଇଥିଲା। ଇଏ ରିପୋର୍ଟରେ ଧାନ ଫସଲ ନଷ୍ଟ ମଧ୍ୟ ଉଲ୍ଲେଖ ଅଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହେବାଟା ଉଲ୍ଲେଖ ଅଛି। କିଛି ଜାଗାରେ ଚିନାବାଦାମ, କିଛି ଜାଗାରେ କପା ଚାଷ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ମୋଟାମୋଟି ଯାହା ଆକଳନ 16ଟା ଜିଲ୍ଲାରୁ ଆମ ପାଖକୁ ଆସିଥିଲା, ସେଥିରେ ମୋଟାମୋଟି 292 କୋଟି ଟଙ୍କାର କ୍ଷତିପୂରଣର ଆବଶ୍ୟକତା ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟରେ ଆମ ପାଖରେ ଦାଖଲ କରିଥିଲେ। ଏବଂ 3 ତାରିଖ ଦିନ, ଚଳିତ ମାସ 3 ତାରିଖ ଦିନ ଆମେ 292 କୋଟି ଟଙ୍କା ଯେଉଁ ଜିଲ୍ଲା ଯେତେ କ୍ଷତିପୂରଣ ଦାବି କରିଥିଲେ ତାଙ୍କୁ ଆମେ ହସ୍ତାନ୍ତର କରିଦେଇ ସାରିଛୁ। ଅନଲାଇନରେ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚି ସାରିଲାଣି। ଜିଲ୍ଲାପାଳମାନେ ପୁଣି ତାଙ୍କର ଯେଉଁ ଡାଟାବେସ୍ ତିଆରି କରିଛନ୍ତି ସେ ଆଧାରରେ ତହସିଲଦାର ଏବଂ ରାଜସ୍ୱ ଅଧିକାରୀମାନଙ୍କର ମାଧ୍ୟମରେ ଇଏ ପଇସା ପଇଠ କରେଇବେ। ଇଏ ପ୍ରକ୍ରିୟା ମଧ୍ୟ ବହୁତ ଜିଲ୍ଲାରେ ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି ଆହୁରି ଆଗକୁ 2, 4, 5 ଦିନ ଭିତରେ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତଙ୍କ ପାଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଇଏ ଅର୍ଥରାଶି କ୍ଷତିପୂରଣ ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିଯିବ।